ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। କାହିଁକି ମୁଁ ଏ କଥା କହିଲି? ଏ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be changed. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଜାଣିବା କେମିତି? ପରିବର୍ତ୍ତନ କଥା ତ ଆମେ ସବୁ ଶୁଣୁଛେ, ଦେଖୁଛେ, କରୁଛେ। ମୁଁ ଦୁଇ ଚାରିଟି ଉଦାହରଣ ଦେବି, ନିଷ୍ପତ୍ତି ଆପଣଙ୍କର, ଉପସ୍ଥାପନା ମୋର, ମୂଲ୍ୟାଙ୍କନ ଆପଣ କରିବେ। କେମିତି କହିବା ଦେଖନ୍ତୁ ନା, ଆମର ଯେଉଁ ପରିବର୍ତ୍ତନ କଥା ମୁଁ କହିଲି, ଗୋଟେ ଛୋଟ ଛୁଆକୁ ପାଳିଥିବେ, ବଡ଼ କଲେ, ମଣିଷ ହେଲେ, ଠିକ୍ ସେ ଉପାର୍ଜନକ୍ଷମ ହଉ, ଆପଣଙ୍କ ପାଖରୁ ସେ ଚାଲିଯିବ। କ'ଣ କହୁଛନ୍ତି ଆଜ୍ଞା? ଜ୍ୟୋତିଷ ବାବୁକୁ ବା କୌଣସି ପଣ୍ଡିତଙ୍କୁ ଏ ପଚାରନ୍ତୁ ଆଜ୍ଞା, ପିଲାଟାକୁ ମଣିଷ କଲି, ସବୁ ଖର୍ଚ୍ଚ କଲି, ସବୁ ଜାଗ୍ରତ ନେଲି, ବଦଳିଗଲା ବୋଲି ଆପଣ ଅଭିଯୋଗ। ସେଇ ଲୋକ ଆପଣ ସବୁ କଲେ, କିନ୍ତୁ ଆପଣଙ୍କ ନିୟନ୍ତ୍ରଣାଧୀନ ରହିଲାନି, ଆପଣ କ'ଣ କହୁଛନ୍ତି? ତାକୁ କିନ୍ତୁ ଟିକେ ପରିବର୍ତ୍ତନ କରିଦିଅନ୍ତୁ ଆଜ୍ଞା, ଏତେ କଥା କହିଲି, ବର୍ତ୍ତମାନ ଭଲ ଥିଲା, ଖରାପ ହେଇଗଲା। ସୋ ସିଏ ହେଉଛି ସ୍ଥାୟୀ। ଋତୁ ପରିବର୍ତ୍ତନ ହେବ, ସମୟ ପରିବର୍ତ୍ତନ ହେବ, ଭାଗ୍ୟ ପରିବର୍ତ୍ତନ। ଏଣୁ ଜଣଙ୍କର ବର୍ତ୍ତମାନର ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦେଖି ତାକୁ ମୂଲ୍ୟାଙ୍କନ କରନ୍ତୁ ନା। ଭବିଷ୍ୟତରେ ଭଗବାନ ତାକୁ ନେଇ କୋଉଠି ଥୋଇବେ, ଆପଣ ହଇରାଣ ହେଇଯିବେ। ଉଦାହରଣ କହିବା ଦେଖ, ଗୋଟିଏ କଥା ଆମର ସବୁବେଳେ ସନ୍ଦେହର ପରିସର ଭିତରେ ରହିଛି। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି କଲେ ତାର ଘଟିବ। କାହିଁକି ଅଭିବୃଦ୍ଧିଟା କେତେବେଳେ ଘଟିବ? ବିଶ୍ୱାସକୁ ବ୍ୟବହାର କଲେ। ଆମେ କରୁଛେ କ'ଣ? We are having more faith over our doubt, more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ କରୁଛେ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଆମର ଦାୟୀ। ଜ୍ୟୋତିଷ ସହିତ ତାର ଲିଙ୍କ୍ସ ରହିଲା, କାରଣ ଚତୁର୍ଥ ଘରଟା ହେଲା ଆପଣଙ୍କର ବିଶ୍ୱାସ, ଉନ୍ନତି, ପ୍ରଗତି, ବନ୍ଧୁ ସମ୍ପର୍କ, ମା। ଏଇ ଯେଉଁ ଜିନିଷ କଥା କହିଲି, ମୁଁ ମୋର ଗବେଷଣାରୁ କହୁଛି ଆପଣମାନଙ୍କୁ ସଚେତନ କରିବା ପାଇଁ। ଖାଦ୍ୟ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପ୍ରସାଦ ହେଇଯାଏ। ପ୍ରସାଦର ଆକ୍ଷରିକ ଅର୍ଥ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଆପଣ କୋଉଠି ଯାଇଥିବେ, ପ୍ରସାଦ ସେବନ ଥିବ, କାନରେ ଆସିକି ପଚାରୁନାହାନ୍ତି ଆଜ୍ଞା କାନିକା କେମିତି ଭଲ ଥିଲା, ଡାଲି, ଏ କ'ଣ ହୋଟେଲ ହେଇଛି? ଭଗବାନଙ୍କୁ ସାକ୍ଷାତ ଦେଖିଲା ପରି ଆମେ ନେଉଛେ ପ୍ରସାଦ, ସାକ୍ଷାତ ଦର୍ଶନ। କାହିଁକି ମୁଁ ଆପଣ ଏ କଥା କହିଲି ଯେ ଆପଣଙ୍କର ବିଶ୍ୱାସ ମୂଳେ ଜଗତ। ସେମିତି ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ପାଦୁକା ହେଇଯାଏ। ସଙ୍ଗୀତ ସେ ସ୍ଲୋ ମ୍ୟୁଜିକ୍ ହଉ ବା ହାର୍ଡ ମ୍ୟୁଜିକ୍ ହଉ, ଭକ୍ତି ଭାବରେ ପରିବର୍ତ୍ତନ ହେଲେ ସେ କୀର୍ତ୍ତନ ହେଇଯାଏ। କୀର୍ତ୍ତନକୁ ଓଲଟେଇକି ପଡ଼ିଲେ ନର୍ତ୍ତକୀ, ନର୍ତ୍ତକୀ ଭାବରେ ଶରଣାପନ୍ନ ଭାବରେ ପ୍ରଭୁଙ୍କର ନାମ ଯୋଉଠି ନିଆଯାଏ ସେ ହେଉଛି କୀର୍ତ୍ତନ। ବାସଗୃହ ସେ ଆପଣଙ୍କ ଝାପୁରୀ ହଉ ବା ଚାଳ ଘର ହଉ, ଟିଣ ଘର ହଉ ବା ପ୍ରସାଦ ହଉ, ରାଜପ୍ରସାଦ ହଉ ବା ରାଷ୍ଟ୍ରପତି ଭବନ ହଉ କି ଗଭର୍ଣ୍ଣର ହାଉସ୍ ହଉ, ଘର ଆଜ୍ଞା ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ମନ୍ଦିର ହେଇଯାଏ। ମନ୍ଦିର ଯିବାର ଆବଶ୍ୟକତା ନାହିଁ ଆଜ୍ଞା। ଆପଣ ଘରେ ମନ୍ଦିର, ଆପଣ ତାକୁ ସଦ୍ବ୍ୟବହାର କରୁନାହାନ୍ତି।
ଏସବୁ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି। କର୍ତ୍ତା ହେଲେ ଆପଣ, କାରଣ ହେଲେ ଆପଣ, କ୍ରିୟା ହେଲେ ଆପଣ, କିନ୍ତୁ କାର୍ଯ୍ୟକାରୀ କରିବ କିଏ? ବାହାର ଲୋକ ତ କିଏ କରିବ ନାହିଁ, ନିଜେ ହିଁ କରିବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ରରେ ଜୋର ଦିଆଯାଇଛି କର୍ମକୁ। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସେମିତି ଆପଣମାନେ ଦେଖୁଛନ୍ତି ଯେଉଁ ପରିସ୍ଥିତି, କାରଣ ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ମତ, ମୁଁ ବାରମ୍ବାର କହିକି ଆସିଛି। ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାହାର ତାର। ଆପଣ ଦେଖିବେ ବ୍ରିଟିଶ ସାମ୍ରାଜ୍ୟ, ତା ପୂର୍ବରୁ ମୋଗଲ ସାମ୍ରାଜ୍ୟ ଦେଖନ୍ତୁ, ବା ଆମେ ଯଦି ଯୁଗ କଥା ଚିନ୍ତା କରିବା, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଚାରିଟା ଯାକ ଯୁଗ ଦେଖନ୍ତୁ, ଶାସନ ଦେଖନ୍ତୁ। ଆପଣ ମୋଗଲ ସାମ୍ରାଜ୍ୟ ଦେଖନ୍ତୁ, ବ୍ରିଟିଶ ସାମ୍ରାଜ୍ୟ ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ଦେଖନ୍ତୁ, ଏକଛତ୍ରବାଦ ଶାସକ ଆପଣଙ୍କ ଚାଇନା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଗଣତନ୍ତ୍ର ଦେଶରେ ଆପଣଙ୍କ ଆମେରିକାକୁ ବି ଉଦାହରଣ କରି ନେଇପାରିବେ। ଯେଉଁଠିକି ଯେଉଁ ପ୍ରଶାସନକୁ ଯିବେ, ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକି ସଂସଦ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାତୀୟ ରାଜନୈତିକ ଦଳ ଦେଖନ୍ତୁ, ପ୍ରାଦେଶିକ ରାଜନୈତିକ ଦଳ ଦେଖନ୍ତୁ, ବା କୌଣସି ଅନୁଷ୍ଠାନ ଦେଖନ୍ତୁ, ନିଜ ପରିବାର ଦେଖନ୍ତୁ, ଗୋଟିଏ ଯନ୍ତ୍ର ଥିଲା ଆଜ୍ଞା। ମୋର ସୀମିତ ଜ୍ଞାନ, ମୁଁ ଠିକ୍ କହୁଛି ନାହିଁ ଆପଣ ମୂଲ୍ୟାଙ୍କନ କରିବେ। ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ବିଦ୍ୟୁତ ଚାର୍ଜ କରିବା ଦରକାର ନାହିଁ, ସିମ୍ ବଦଳାଇବା ଦରକାର ନାହିଁ। ସିଏ ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ସିଏ ହେଲା ଷଡ଼ଯନ୍ତ୍ର। ଆପଣ ଦେଖନ୍ତୁ, ସତ୍ୟ ଯୁଗ, ସତ୍ୟ ଯୁଗ ଚାରି ଅକ୍ଷର, ସେ ଯୁଗର ଶତ୍ରୁ ଚାରି, ଭସ୍ମାସୁର। ଶିବ ବର ଦେଲେ ତାଙ୍କୁ ହିଁ ପରୀକ୍ଷା କରିବି କହିଲା। ତ୍ରେତୟା ତିନି ଅକ୍ଷର, ସେ ଯୁଗର ଶତ୍ରୁ ତିନି ଅକ୍ଷର, ତ୍ରିକାଳଦର୍ଶୀ, ବିଶିଷ୍ଟ ପ୍ରଶାସକ, ଲିଙ୍ଗକୁ ଯେ ଆତ୍ମଲିଙ୍ଗକୁ ଆଣିପାରେ, ରାବଣ। ତୃତୀୟ ଯୁଗର ତିନି ଅକ୍ଷର। ଦ୍ୱାପର ଯୁଗ ଦି ଅକ୍ଷର ଆଜ୍ଞା। ମୃତ୍ୟୁ ଶାଶ୍ୱତ ସତ୍ୟ, ଜନ୍ମ ହେଲେ ମରିବା ସୁନିଶ୍ଚିତ, ଆପଣଙ୍କର ଏକ୍ସପାୟରି ଡେଟ୍ ଲେଖିକି ଆପଣ ଆସିଛନ୍ତି। କିନ୍ତୁ ମୃତ୍ୟୁ ପାଇଁ ଭଗବାନଙ୍କୁ ମାରିବା ପାଇଁ ଉପଚେଷ୍ଟା କଲା, ଦୁଇ ଅକ୍ଷର, କଂସ। ଆଉ ଏ ଯୁଗର ଶତ୍ରୁ ଏକାକ୍ଷର, ସିଏ ହେଲେ ମୁଁ, ଯୋଉଟା ଗୀତାରେ କୁହାଯାଇଛି। ଆଜିକାଲିର ଏଥିକ୍ସ ହେଲା mine is mine and your is mine, ମୋଟା ମୋର, ତମଟା ମଧ୍ୟ ମୋର। ସେଥିପାଇଁ ଏ ସନ୍ଦେହ। ମୁଁ କାହିଁକି ଆପଣଙ୍କୁ କଥା କହିଲି ଏ ଷଡ଼ଯନ୍ତ୍ର କଥା? ମୋତେ ଗୋଟିଏ ଅନୁଷ୍ଠାନ ଦେଖାଇ ଦିଅନ୍ତୁ, ଗୋଟିଏ ପଞ୍ଚାୟତ ଦେଖାନ୍ତୁ, ଗୋଟିଏ ଜିଲ୍ଲା ପରିଷଦ ଦେଖାନ୍ତୁ, ଗୋଟେ ବିଧାନସଭା କି ସାଂସଦ ମଣ୍ଡଳୀ ଦେଖନ୍ତୁ, ଗୋଟାଏ ଯୁଗ କୁହନ୍ତୁ, ଗୋଟାଏ ବିଦେଶ ମାନେ ଆମେରିକା ହଉ, ଜାପାନ ହଉ, ଚାଇନା ହଉ, ସିଙ୍ଗାପୁର ହଉ, ଯେତେ ଆପଣ ଦେଖିଛନ୍ତି, ସେ ଯନ୍ତ୍ର ସମସ୍ତଙ୍କ ପାଖରେ ଥିଲା, ଅଛି, ରହିବ। ତାକୁ ନେଇ ଏକା ଆମେ ଚଳି। ଷଡ଼ଯନ୍ତ୍ର ମେଣ୍ଟେନାନ୍ସ ଦରକାର ନାହିଁ, ସର୍ଭିସିଂ ଦରକାର ନାହିଁ, ଅଟୋମେଟିକ୍ ଚାଲିଛି। ତା ଫଳରେ ଶାନ୍ତି ବ୍ୟାଘାତ ହେଉଛି, ବିଶୃଙ୍ଖଳା ସୃଷ୍ଟି ହେଉଛି, ହିଂସା ବହୁମାତ୍ରାରେ ପରିବର୍ଦ୍ଧିତ ହେଇଯାଉଛି। ଆକୁ ପରିଲିଖିତ କରିବା ପାଇଁ ଏକ ଦଫା କାର୍ଯ୍ୟକ୍ରମ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯଦି ଆପଣ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ କରିବେ, ଭଗବାନ ଆପଣଙ୍କୁ ସହାୟକ ହେବେ। କିନ୍ତୁ ପ୍ରବାଦ ଉପରେ ବିଶ୍ୱାସ କରିବା ଠିକ୍ ନୁହଁ। ଧୀର ପାଣି ପଥର କାଟେ, ବିପରୀତ ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ଦୁଇଟା ଯାକ ବିରୋଧାତ୍ମକ, କାହାକୁ ବିଶ୍ୱାସ କରିବେ? କରିହେବନି ଆଜ୍ଞା। ଆଡଭୋକେଟ ହିସାବରେ କହିବି, justice delayed is justice denied, ସମସ୍ତେ ଜାଣିଛନ୍ତି, ନୂତନତ୍ୱ କିଛି ନାହିଁ। କିନ୍ତୁ justice hurried is justice buried, ତୁରନ୍ତ ଭାବ କଲେ ତାକୁ ଗ୍ରହଣ ଇନ୍ ବିଟୱିନ୍। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର, ମୁଁ ସେଥିପାଇଁ କହିଲି, ଯିଏ କହୁଛି, ଯିଏ ଶୁଣୁଛି, ଯିଏ ଦେଖୁଛି, ଯିଏ ବହିକି ଲେଖିଛି, ସମସ୍ତେ ତା ସହିତ ଏକମତ ହେବେ। କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ସୁଖ ଭୋଗି ନାହିଁ, ଜନ୍ମରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାଧାବିଘ୍ନ ହେଇନି କହିହେବ ନାହିଁ। ଆପଣ ଯଦି ଭାବୁଥିବେ ଡାକ୍ତରଙ୍କୁ କ'ଣ ରୋଗ ହେବନି, ଜଗନ୍ନାଥ ପରା ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇଲେ 14 ଦିନ କ୍ୱାରେଣ୍ଟାଇନରେ ପଡ଼ୁଛନ୍ତି। ଓକିଲ ବିରୁଦ୍ଧରେ କ'ଣ କେସ୍ ହେବ ନାହିଁ? ପୋଲିସ କ'ଣ ଜେଲକୁ ଯିବ ନାହିଁ? ଆପଣ ଦେଖୁଛନ୍ତି, ସବୁ ଦେଖୁଛନ୍ତି, କିଛି କରିବାର ନାହିଁ। ମୋର କହିବାର, ନିଜେ ନିଜକୁ ଉତ୍ତରଦାୟୀ ହୁଅନ୍ତୁ। ଯୋଡ଼ିଏ ଜିନିଷ ଆଜ୍ଞା, ନିଜ ବିବେକକୁ ଉତ୍ତରଦାୟୀ ହୁଅନ୍ତୁ, ଯେଉଁ ସୃଷ୍ଟିକର୍ତ୍ତା ଆପଣଙ୍କୁ ମର୍ତ୍ତ୍ୟପୁରକୁ ଆଣିଲେ, ଦେଖିଲେ, ତାଙ୍କୁ ଉତ୍ତରଦାୟୀ ହୁଅନ୍ତୁ। ଯଦି ଏଇ ଦୁଇ ଜଣଙ୍କୁ ଉତ୍ତରଦାୟୀ ହେବେ, ମୋର ଆତ୍ମବିଶ୍ୱାସ ଦୈନନ୍ଦିନ କାର୍ଯ୍ୟକ୍ରମ, ଦୈନନ୍ଦିନ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। କିନ୍ତୁ କଥା କ'ଣ ଯେ ମୁଁ ଯେଉଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ବିବାହ ଗୋଟେ ଅଂଶ ବିଶେଷ, ବିଭିନ୍ନ ଲୋକର ବିଭିନ୍ନ ମତ, ସେଥିରେ ଭାବିବାର କିଛି ନାହିଁ। ଜଣେ କହିବ ମଙ୍ଗଳ 1, 2, 4, 7, 8, 12 ଥିଲେ ଦୋଷକାରକ। ଆଉ ବ୍ୟତିକ୍ରମ କହୁନାହାନ୍ତି ଯେ ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ବ୍ୟତିକ୍ରମ କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ଠିକ୍ ସେହିପରି ମେଷ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ନିଜ ଗୃହ। ଏଠି ମଙ୍ଗଳ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏକଥା ତ କିଏ କହୁନାହାନ୍ତି। ଦୋଷଟା କୁହାଯାଏ, ବ୍ୟତିକ୍ରମ କୁହାଯାଉନି। ପ୍ରଧାନ କଥା, ପ୍ରତ୍ୟେକ ଜିନିଷରେ ଆପଣ ଦେଖିବେ ଯେ thermometer will speak the intensity of temperature, neither create the temperature nor create the fever. ଥର୍ମାମିଟରଟା ଉତ୍ତାପ ସୃଷ୍ଟି କରିବନି କି ଜ୍ୱର ସୃଷ୍ଟି କରିବନି, ଇଙ୍ଗିତ କରିବ। ଔଷଧ ଆପଣ ଖାଇବେ। ଥର୍ମାମିଟରକୁ ଯଦି ଜ୍ୱର ହେବ, ଆପଣ କେମିତି କରିବେ? ରକ୍ଷକ ଯଦି ଭକ୍ଷକ ହେବ। ପ୍ରବାଦ ବହୁତ ଅଛି ଆଜ୍ଞା। ମୋର କହିବାର କଥା, ଯେଉଁଟା ଆପଣଙ୍କୁ ଭଲ ଲାଗେ ନାହିଁ, ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ଆପଣ ଯେଉଁ ଖାଦ୍ୟ ବାସି ହେଇଥିବ, ରାଗ ହେଇଥିବ ବା ସୁସ୍ୱାଦୁ ନଥିବ, ଅନ୍ୟକୁ ଦେବେ ନାହିଁ, ବିତରଣ କରିବେ ନାହିଁ। ଆପଣ କେମିତି ଆପଣ ତ ଖାଇବେନି, ଦେବେନି। ଠିକ୍ ସେହିପରି ଭାଷା, ବ୍ୟବହାର, ଶବ୍ଦ ଗୋଟିଏ ଗୋଟିଏ ଖାଦ୍ୟ। ଯେଉଁ ଭାଷା ଆପଣଙ୍କୁ ଖରାପ ଲାଗେ, ଯେଉଁ ବ୍ୟବହାର ଦ୍ୱାରା ଆପଣମାନେ ହଇରାଣ ହରକତ ହେଇ ବିତୃଷ୍ଣା ଭାବ ହୁଏ, ଅନ୍ୟକୁ ପ୍ରଦର୍ଶନ କରିବା ଠିକ୍ ନୁହେଁ। ଏଣୁ ଭଗବାନଙ୍କୁ ମଧ୍ୟ ଆପଣ ଯାହା ମାଗିବେ, ନିଜ ପାଇଁ ଯାହା ମାଗୁଛନ୍ତି, ଅନ୍ୟ ପାଇଁ ଯଦି ତାହା ମାଗିବେ, ତାହେଲେ ଆପଣ ଧାର୍ମିକ ବୋଲି କୁହାଯିବ। ଧର୍ମର ଅର୍ଥ ମାନେ କହିବା ନୁହଁ କି ଶୁଣିବା ନୁହଁ। ଇତି ଧାରାୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଏଇ କଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଆମେ କ'ଣ ଭାବୁଛେ, ଅପରାଧ କରିଦେବା, ଗୋଡ଼ ବାଜିଗଲେ ବିଷ୍ଣୁ ଅଛି, ତାର ମାନେ ଏହା ନୁହଁ ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା। ବଜାରରେ ଇରେଜର ମିଳେ ଭୁଲ ହେଲେ ସଂଶୋଧନ କରିବା ପାଇଁ। ଇରେଜର ମିଳେ ବୋଲି ଆପଣ ଜାଣି ଶୁଣି ଭୁଲ କଲେ ହେବ ନାହିଁ। ଆପଣ ଭୁଲ କରିବେ, କିଛି ଦାନ ଦେଇଦେବି କହିବେ, ହେବନି ଆଜ୍ଞା। ଭଗବାନ କେବେ କ୍ଷମା ଦେବେ ନାହିଁ। ସେଥିପାଇଁ ଭଗବାନ ମଧ୍ୟ ପ୍ରାୟଶ୍ଚିତ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ଭଗବାନ ନିଜେ ଆଜ୍ଞା, ଆମ କଥା ଛାଡ଼ି ଦିଅନ୍ତୁ, ଜଗତର ନାଥ ଜଗନ୍ନାଥ ଆପଣ ଦେଖିଛନ୍ତି, ବାହୁ ଅଛି ହାତ ନାହିଁ, ଆଖି ଅଛି ଭ୍ରୁଲତା ନାହିଁ, ମୁହଁ ଅଛି କାନ ନାହିଁ, ଭୋଗିବା ପାଇଁ ଆସିଛନ୍ତି। ତେଣୁ ଆପଣ ମଧ୍ୟ ଭୋଗିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଣୁ ବାଛି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପରିକଳ୍ପିତ ଯୋଜନାକୁ ଭଗବାନଙ୍କୁ ସାକ୍ଷୀ ରଖି କରନ୍ତୁ। ଆପଣ ଯେମିତି ଉପରିସ୍ଥ କର୍ମକର୍ତ୍ତା ଆସିଲେ କୌଣସି କାମ କରିବାକୁ ମନା କରୁ, ଆପଣ ଭାବୁଛନ୍ତି ଆପଣ ଯାହା କରୁଛନ୍ତି ଭଗବାନ ଆପଣ ଦେଖୁନାହାନ୍ତି, ପାଖରେ ଅଛନ୍ତି। God is neither distinct nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି, ଦେଖିବା ଦରକାର ନାହିଁ। ସେଥିପାଇଁ ଚିତ୍ରକୂଟକୁ ରଖାଯାଇଛି, ପାଞ୍ଜି ହିସାବରେ ଆପଣଙ୍କୁ ଲେଖାଯିବ ଭୁଲ କମ। ଏଣୁ ଜ୍ୟୋତିଷ ଶାସ୍ତ୍ର କେବଳ ଆପଣଙ୍କୁ ସଚେତନ କରିବା ପାଇଁ, ତା ଛଡ଼ା କିଛି ନାହିଁ। ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତ୍ୟେକ କାମ ପାଇଁ ଆପଣ ଉତ୍ତରଦାୟୀ ହେବେ। ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ ନାହିଁ, ଅନ୍ୟକୁ ପ୍ରଦର୍ଶନ କରନ୍ତୁ ନାହିଁ। ଏ ହେଲା ମୋର ଆପଣଙ୍କୁ ବିନୀତ ଅନୁରୋଧ। ସମୟ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ? ସମୟ ସ୍ୱଳ୍ପ, ସଂକ୍ଷିପ୍ତରେ ମୁଁ ଉପସ୍ଥାପନା କରିବି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରରୁ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ତା ସହିତ ଆପଣଙ୍କ ଗୋଚରର ସ୍ଥିତି। ଗୋଚର ହେଲା ପ୍ରାକ୍ଟିକାଲ ଆଉ ଅନ୍ୟାନ୍ୟ ହେଲା ଆପଣଙ୍କର ଥିଓରି। ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମ ଭବିଷ୍ୟତ କାରକ ବୃହସ୍ପତି ଗୁରୁ ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ଋଣ ମୁକ୍ତ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜକୁ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଋଣମୁକ୍ତ ହେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ସୌଭାଗ୍ୟବଶତଃ ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ ବିଦେଶ ଯାତ୍ରା ଗୃହରେ ଶନି ରହିବେ 17/7/2025 ପର୍ଯ୍ୟନ୍ତ। ତେଣୁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ, ନିଜର ଦକ୍ଷତାକୁ ପ୍ରତିପାଦନ କରି ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କ୍ଷମତାର ବଳୟ ଭିତରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରରେ ସନ୍ତାନ ସନ୍ତତିମାନେ ଶିକ୍ଷା, ଦୀକ୍ଷା, ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ସୁନାମ ଅର୍ଜନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. 10/5 Magha ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପ୍ରତ୍ୟେକ କ୍ଷେତ୍ରରେ ମତ ପରିବର୍ତ୍ତନ କରିବ। ବହୁତ ଲୋକ ତାକୁ ଗ୍ରହଣ କରିବେ, ବହୁତ ଲୋକ ସମାଲୋଚିତ କରିବେ। କିନ୍ତୁ ଷଷ୍ଠ ଗୃହରେ କନ୍ୟା ରାଶି ଗୃହରୁ ନ୍ୟାୟଦାତା, ଦଣ୍ଡଦାତା ଶନି କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ବିଚାରାଧୀନ ଥିବା ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁମାନେ ଆପଣଙ୍କର ପ୍ରଭାବ ଶକ୍ତିକି ଜଗି ରାଜିନାମା କ୍ଷେତ୍ରକୁ ଆସିବେ ବା ବିଚାରାଧୀନ ଥିବା ମାଲି ମୋକଦ୍ଦମା ରାୟ କମ୍ପ୍ରମାଇଜ ଜରିଆରେ ସମୀକ୍ଷା କରି ପରିସମାପ୍ତି ଘଟିବ।
ଦେହ ସୁସ୍ଥ ରହିବ। ଉପାର୍ଜନ କ୍ଷେତ୍ରରେ ବିଳମ୍ବରେ ହେଲେ ମଧ୍ୟ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ବ୍ୟତିବ୍ୟସ୍ତ ହେବେ ନାହିଁ। ଗୁରୁ ବୃହସ୍ପତି ସପ୍ତମରେ ଗୁରୁ ଶୁଦ୍ଧି ରହିଲା। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ନୂତନ ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନା ଯୋଜନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. ଏକ ଦଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ପ୍ରଶାସନିକ କ୍ଷେତ୍ରରେ, ଗୃହରେ, ରାଜନୀତି କ୍ଷେତ୍ରରେ ଶତ୍ରୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଆଶା ଆଶଙ୍କାରେ ପରିଣତ ହେବ। ସ୍ଥିତି ଦୋହଲିଯିବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ବିଚାରାଧୀନ ଥିବା ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ମାଲି ମକଦ୍ଦମା, ମାନହାନି ବା କୌଣସି ପ୍ରକାର କ୍ଷମତାର ଅପବ୍ୟବହାର ପାଇଁ ଉତ୍ତରଦାୟୀ ରହିବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଗୁପ୍ତ ଶତ୍ରୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଜୋତା ଭିତରେ କଣ୍ଟା ପରି, ଡୋଲ ଭିତରେ ମୂଷା ପରି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ତଳିତଳାନ୍ତ କରିଦେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠା କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ, ପୂଜା କରିବେ, ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ବହୁ ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ପାଇଁ ପଞ୍ଚମ ବୃହସ୍ପତି ଗୋଚର ପ୍ରକାର, ତୃତୀୟ ଶନି। ଏଣୁ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରାଦେଶିକ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ସ୍ଥଳରେ ରହିବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ପୂର୍ବରୁ ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚିବା ପାଇଁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ପରିକଳ୍ପ ଯୋଜନା ଅନୁଯାୟୀ ଏକାଧିକ ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ। ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ ଭାବରେ ମନୋନୀତ ହୋଇପାରନ୍ତି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ସ୍ଥିତି ସୁଦୃଢ଼ ରହିବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପରିବାରର ସହଯୋଗ, ସହମତି, ସହାନୁଭୂତିର ସହିତ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ନୂତନ ବାଣିଜ୍ୟ ବ୍ୟବସାୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ 26/12, ଉତ୍ତର ଭାଦ୍ରପଦ ମୀନ 27/12, ରେବତୀ ମୀନ। ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ, ଦ୍ୱିତୀୟ ଗୃହରେ ମୀନ ରାଶି ଠାରୁ ମେଷ ରାଶିରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନୂତନ ଯାନବାହନ କ୍ରୟ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବା ଷଷ୍ଠ ସୂଚନା ମିଳୁଛି। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟ କରି ସମସ୍ତଙ୍କର ଧନ୍ୟବାଦର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।